ଆଜି ସନ୍ଧ୍ୟାରେ ମୁଁ ଯେ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବି, ସେ ପ୍ରସଙ୍ଗଟି ହେଲା ଧର୍ମ ପରିବର୍ତ୍ତନ କରନାହିଁ। ପ୍ରସଙ୍ଗଟି ହେଲା ଧର୍ମ ପରିବର୍ତ୍ତନ କରନାହିଁ। ଆଜିର ସମୟରେ ଚାରିଆଡେ ଗୋଟେ ଚହଳ ଆଜିକାଲି ଦେଖୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ଆସିଥିଲେ, ଯାହାଙ୍କ ଦ୍ୱାରା ସମୁଦାୟ ବିଶ୍ୱ ସୃଷ୍ଟି ହେଲା। ସେଇ ସୃଷ୍ଟିକର୍ତ୍ତା ଈଶ୍ୱର ମନୁଷ୍ୟକୁ ପାପରୁ ଉଦ୍ଧାର କରିବା ନିମନ୍ତେ ସେ ତ୍ରାଣକର୍ତ୍ତା ହିଁ ଆସିଲେ, ସେ ଉଦ୍ଧାରକର୍ତ୍ତା ହିଁ ଆସିଲେ। ତ ମନୁଷ୍ୟର ଉଦ୍ଧାର, ମନୁଷ୍ୟର ପାପ କ୍ଷମା।
ଗୋଟେ ଭେନରେ ବିଭିନ୍ନ ପ୍ରକାର ପୁସ୍ତକ ବିକ୍ରି ହଉଥାଏ। ବହି ପୁସ୍ତକ କିଣିବା ମୋର ଗୋଟେ ସଉକ ଥାଏ। ସେଇ ସମୟରେ ମୁଁ ହେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସମାଧି ଶୂନ୍ୟ ଅଛି ଆଉ ସେ ଜୀବିତ ଅଛନ୍ତି। ସେ ଆଉ କେହି ନୁହନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଅନୁଗ୍ରହ କରନ୍ତୁ, ଧର୍ମ ପରିବର୍ତ୍ତନ କରନ୍ତୁ ନାହିଁ। କାରଣ ବାଇବଲରେ ଦେଖିବେ ଯେ ଧର୍ମ ପରିବର୍ତ୍ତନ କଥା ଲେଖାଯାଏ, ମନ ପରିବର୍ତ୍ତନ କଥା ଲେଖାଯାଉଛି। କନଭର୍ସନ ଅଫ ରିଲିଜନ ନୁହଁ, କନଭର୍ସନ ଅଫ ହାର୍ଟ, ହୃଦୟର ପରିବର୍ତ୍ତନ, ମନର ପରିବର୍ତ୍ତନ, ଏଇଟା ବାଇବଲ କୁହେ। ପ୍ରିୟମାନେ, ଲୋକମାନେ ଏଇଟା ବି ବୁଝି ପାରୁନାହାନ୍ତି। ଅକାରଣରେ ଲୋକଙ୍କ ନାଁରେ କେସ୍ ବୁକ୍ କରିବା, ସେମାନଙ୍କୁ ଜେଲ ପଠାଇବା, ସେମାନଙ୍କୁ ଚକ୍ରାନ୍ତ କରିବା, ସେମାନଙ୍କୁ ବାଡେଇବା, ଏଗୁଡାକ ପ୍ରିୟ ଭାଇ ଭଉଣୀ ମାନେ କୌଣସି ଧର୍ମ, ମୁଁ ଅନେକ ଧର୍ମଗ୍ରନ୍ଥ ବି ପଢିଛି ବାଇବଲ ବ୍ୟତୀତ, କିନ୍ତୁ ମୁଁ ଜାଣିପାରିଛି ଯେ ଉଦ୍ଧାର କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ହୁଏ। ତେଣୁ ଯେତେବେଳେ ସେ ଜଗତକୁ ଆସିଲେ, ବାଇବଲ ଗୋଟେ ପଦ ପଢିବେ, ମାଥ୍ୟୁ ତାର 1 ପର୍ବ 21 ପଦ, Matthew chapter 1 verse 21।
ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ଲେଖାଯାଉଛି, ଦୂତ କହୁଛନ୍ତି ତାହାଙ୍କ ନାମ ଯୀଶୁ ଦେବ। ଯୀଶୁଙ୍କ ନାମ ପୃଥିବୀରେ ଦିଆଯାଉନି, ସ୍ୱର୍ଗରୁ ପ୍ରେରିତ ହେଲା ବେଳେ ତାହାଙ୍କ ନାମ ତୁମେ ପୁତ୍ର ପ୍ରସବ କରିବ, କନ୍ୟା ନୁହଁ। ହେଲା, ମାନେ ଅନେକ କନ୍ୟା ମାନଙ୍କୁ ବି ମାନନ୍ତି, କିନ୍ତୁ କନ୍ୟାଙ୍କ ଦ୍ଵାରା ଉଦ୍ଧାର ନୁହେଁ। ତୁମେ ପୁତ୍ର ପ୍ରସବ କରିବ ଆଉ ତାହାଙ୍କ ନାମ ଯୀଶୁ ଦବ। ନାମ ବି ପର୍ଟିକୁଲାର ନାମ ଦିଆଯାଉଛି। ଆମମାନଙ୍କୁ ଯୋଉ କୁହାଯାଉଛି ନାଇଁ ଆଜ୍ଞା, ନାମ ଅଲଗା ଅଲଗା, ଈଶ୍ୱର ଏକ। ଆମେ ଯେମନ ସ୍କୁଲରେ ପଢିଛୁ, ଆମେ ଜାଣିଛୁ ଆଟେଣ୍ଡାନ୍ସ ରେଜିଷ୍ଟରରେ ଯଦି 60ଟା ଷ୍ଟୁଡେଣ୍ଟ, 60 ଲୋକର ନାଁ ଥାଏ, ଗୋଟିଏ ନାଁ ଡାକିଲେ ସମସ୍ତେ ପ୍ରେଜେଣ୍ଟ ସାର୍ ବୋଲି କୁହନ୍ତି। ଆଧାର କାର୍ଡରେ ସମସ୍ତଙ୍କ ନାଁ ଅଲଗା ଅଲଗା ଅଛି, ଗୋଟିଏ ନାଁ ନାହିଁ। ବ୍ୟାଙ୍କରେ ଅଲଗା ଅଲଗା ନାଁ ଅଛି, ନାଁ ଯଦି ଟିକେ ଗଡବଡ ତାକୁ କରେକ୍ସନ କରିବା ପାଇଁ ପଡୁଛି। କାହିଁକି? ନାମ ଯଦି ଅଲଗା ହେଲେ ବ୍ୟକ୍ତି ବି ଅଲଗା ହୁଏ। ଆମ ଲୋକମାନେ କୁହନ୍ତି ନା ଆଜ୍ଞା, ନାମ ଅଲଗା ଅଲଗା, ଈଶ୍ୱର ଏକ।
ତାପରେ ଆଉ ଗୋଟେ କଥା କଣ କୁହନ୍ତି, ରାସ୍ତା ଅଲଗା ଅଲଗା ଆଜ୍ଞା, ପହଞ୍ଚିବା ଜାଗା ଗୋଟେ। ପ୍ରିୟ ଭାଇ ଭଉଣୀ ମାନେ, ରାସ୍ତା ଯଦି ଅଲଗା ହୁଏ ତାହେଲେ ପହଞ୍ଚିବା ସ୍ଥାନ ବି ଅଲଗା ହିଁ। ଏତିକି ତ ଆମେ ହ୍ୟୁମାନ ନଲେଜରେ ବୁଝିବା ଦରକାର। ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବାଇବଲ କୋଉଠି ବି ଧର୍ମ ପରିବର୍ତ୍ତନ କଥା କୁହେ ନାହିଁ। ନୂତନ ନିୟମରେ ଯେତେବେଳେ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଘୋଷଣା କରାଗଲା, ପଢିବେ ଟିକେ ସେ ପଦଟା, ମାଥିଉ 3 ପର୍ବ 2 ପଦ।
ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।
କଣ ଲେଖାଯାଉଛି? ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଈଶ୍ୱରଙ୍କ ଠାରୁ ପ୍ରେରିତ ଜଣେ ବ୍ୟକ୍ତି ଆସିଲେ। ଦେଖନ୍ତୁ, ଈଶ୍ୱର ଜଣେ ବ୍ୟକ୍ତିକୁ ପଠେଇଲେ, ତାହାଙ୍କ ନାମ ଜନ୍, ଜନ୍ ଦ ବାପ୍ଟିଷ୍ଟ। ସେ କଣ କହୁଛନ୍ତି? ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯଦି ସ୍ୱର୍ଗକୁ ଯିବାର ଅଛି, ମନ ପରିବର୍ତ୍ତନ କରିବାର ଅଛି, ଧର୍ମ ପରିବର୍ତ୍ତନ କରିବାର ନାହିଁ। ଧର୍ମ ପରିବର୍ତ୍ତନ ନାହିଁ, ମନ ପରିବର୍ତ୍ତନ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଆଜି ତାଙ୍କର ବାକ୍ୟ ଦ୍ଵାରା ସ୍ପଷ୍ଟ ଭାବରେ ସେ କଥା ହଉଛନ୍ତି। ଆଉ ତାଙ୍କର ବାକ୍ୟ ତ ଅଲରେଡି ସ୍ପଷ୍ଟ ଅଟେ, ତାକୁ ବୁଝିବା ପାଇଁ ଆମେ ପ୍ରସ୍ତୁତ ହେଲେ ଯଥେଷ୍ଟ। ଆପଣ ମତେ ଖୋଲିବେ ପ୍ରକାଶିତ ବାକ୍ୟ ତାର 7 ପର୍ବ ତାର 9 ପଦ।
ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ ଓ ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା ଶୁକ୍ଳବସ୍ତ୍ର ପରିହିତ ହୋଇ ଓ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ଓ ମେଷଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି।
ଏଇଟା ପଢିଲେ ଆପଣ କଣ ଜାଣିପାରୁଛନ୍ତି? ମୁଁ ମଧ୍ୟ ପଢୁଛି ଆପଣଙ୍କ ପାଇଁ। ଏହାପରେ ମୁଁ ଦୃଷ୍ଟିପାତ କଲି, ଯୋହନ କହୁଛନ୍ତି, ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା। ଲୋକମାନେ ଉପର ଅଂଶ ଖାଲି ପଢି ଦିଅନ୍ତି 4 ପଦ, ଯେ 1,44,000 ଲୋକ ହିଁ ମୁଦ୍ରାଙ୍କିତ, ସେମାନେ ହିଁ ସ୍ୱର୍ଗକୁ ଯିବେ। ତମମାନେ ବେକାରରେ ଯାଉଛ ଯୀଶୁଙ୍କ ପଛରେ, ଖ୍ରୀଷ୍ଟିଆନ ହଉଛ, ତମକୁ ସ୍ୱର୍ଗରେ ଜାଗା ମିଳିବ ନାହିଁ। ବେଳେ ବେଳେ ସେ ଲୋକମାନେ କୁହନ୍ତି, ସମସ୍ତଙ୍କ ପାଇଁ ନାହିଁ, 1,44,000 ଲୋକ ପାଇଁ ଏକା, ତମମାନଙ୍କୁ ସ୍ୱର୍ଗରେ ଜାଗା ମିଳିବ ନାହିଁ। ଏଇଟା କେଉଁମାନେ କୁହନ୍ତି? ଯୋଉମାନେ ଲୋକମାନଙ୍କୁ ନୀଚ ଜାତି, ସାନ ଜାତି, ତୁମେ ଗଲେ ଈଶ୍ୱର ମାରା ହେଇଯିବେ, ସେଇ ଲୋକମାନେ କୁହନ୍ତି। ଯୋଉମାନେ ପ୍ରଭୁ ବୋଲି ଗ୍ରହଣ କଲା ପରେ ମଧ୍ୟ ଆମର ଦେଶ ଲୋକମାନଙ୍କୁ ଅଛୁତ ବୋଲି କୁହାଯାଏ, ନୀଚ ଜାତିର ବୋଲି କୁହାଯାଏ, ମନ୍ଦିରରେ ପ୍ରବେଶ କରିବାକୁ ଦିଆଯାଏ ନାହିଁ, ସେମାନେ ଏଇ କଥା କୁହନ୍ତି। କଣ ବୋଲିକି, ନାଇଁ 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 ନାଇଁ, 1,44,000 ଲୋକ ଯିବେ, ତମମାନେ ଯିବ ନାହିଁ, ସେଥିପାଇଁ ଛୋଟପଟ ହେବା ଦରକାର ନାହିଁ। ସ୍ୱର୍ଗ କେବଳ ଯିହୁଦୀ ମାନଙ୍କ ପାଇଁ, ସେ ଯିହୁଦୀ ମାନଙ୍କ ଈଶ୍ୱର ସେ। ଏଇଟା ଲୋକମାନେ ଭ୍ରମାତ୍ମକ ଇଣ୍ଟରପ୍ରିଟେସନ ଆପଣ ବହୁତ ଦେଖିବେ। ଏଠି କଣ ଲେଖାଯାଉଛି? ଆମ ପାଇଁ ଲେଖାଯାଉଛି। ଏହା ପରେ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ବାଇବଲ ଆମ ଭାଷାରେ ଆସିଛି। ସେଥିପାଇଁ ମୁଁ ସମସ୍ତଙ୍କୁ କୁହେ, ଆପଣ ଏତେ ତ ପଢିଲେଣି, ଥରେ ବାଇବଲ ବି ଟିକେ ପଢନ୍ତୁ। ବାଇବଲ ପଢିଲେ ସତ୍ୟତା ଜାଣିପାରିବେ। ଆପଣଙ୍କୁ କିଏ ବୁଝାଇବା ଦରକାର ନାହିଁ, ଅଲରେଡି ଆପଣ ମାନେ ଏଜୁକେଟେଡ ଅଟନ୍ତି। ଡକ୍ଟରଙ୍କୁ କିଛି ବୁଝାଇବା ଦରକାର, କାରଣ ମେମୋରି ଏତେ ସାର୍ପ, ଏତେ ମେଡିସିନ ମନେ ଥାଏ। ପ୍ରଫେସର ମାନଙ୍କୁ, ସାଇଣ୍ଟିଷ୍ଟ ମାନଙ୍କୁ ଦେଖନ୍ତୁ, ମନ୍ତ୍ରୀ ମାନଙ୍କୁ ଦେଖନ୍ତୁ, କିଛି ପେପର ନାହିଁ, ଅନର୍ଗଳ କହି ଚାଲନ୍ତି ସେମାନେ। ଏତେ ବିଜ୍ଞ ଲୋକମାନେ। ଆମର ପିଲାମାନେ ଟପର ଗୁଡାକ, ହାଇସ୍କୁଲରେ ହଉ, ସେମାନଙ୍କର ଷ୍ଟୁଡେଣ୍ଟ କଲେଜ ଏକାଡେମିକ କ୍ୟାରିୟର ହଉ, ସେମାନଙ୍କର ଯେକୌଣସି, ସେମାନେ ବହୁତ ଏକ୍ସେଲ। ସେମାନେ ମାନେ ଭାରତ ଗୋଟେ ବିଜ୍ଞ ଲୋକମାନଙ୍କର ଦେଶ ଅଟେ, ଏବେରୁ ନୁହେଁ, ଆଗରୁ। ଆଜି ଶିକ୍ଷାର ମର୍ଯ୍ୟାଦା ନାହିଁ ଆଜି, କିନ୍ତୁ ଆମ ଦେଶ ବିଶ୍ୱର ଗୋଟେ ଶିକ୍ଷିତ ଦେଶରେ ଆସେ। ଆମର ଭାରତୀୟ ମାନଙ୍କ ପାଖରେ ପ୍ରିୟ ଭାଇ ଭଉଣୀ ମାନେ ହୁଏତ ଭଲ ଖାଇବା ପାଇଁ ନଥାଇପାରେ, ଭଲ ପିନ୍ଧିବା ପାଇଁ ନଥାଇପାରେ, ଭଲ ଘର ନଥାଇପାରେ, ଏଟା ଶୋଷଣର ଶିକାର ଦ୍ୱାରା ହଉଛନ୍ତି, କିନ୍ତୁ ଶିକ୍ଷାରେ କେହି ମଧ୍ୟ ଉଣା ନୁହନ୍ତି। ସେଥିପାଇଁ ମୁଁ ଏନକରେଜ କରେ, ଥରେ ବାଇବଲ ପଢିକି ଦେଖନ୍ତୁ। ଆପଣଙ୍କ ଭାଷାରେ ଆଭେଲେବଲ ଅଛି, ଥରେ ବାଇବଲ ପଢିକି ଦେଖନ୍ତୁ। ଏଟା କଣ ଲେଖାଯାଉଛି? ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା, 1,40,000 ନୁହଁ, ଅଗଣ୍ୟ ଏକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଓ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ଓ ମେଷ ଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଇଛନ୍ତି। ଏଇଠି କୋଉଟା ମିସିଂ ଅଛି? ଲେଖାଯାଉଛି ସର୍ବ ଜାତୀୟ, ସର୍ବ ଗୋଷ୍ଠୀୟ, ସର୍ବ ବଂଶୀୟ, ସର୍ବ ଭାଷାବାଦୀ, କିନ୍ତୁ ସର୍ବଧର୍ମୀୟ ଲେଖା ହେଇନି। ଆପଣଙ୍କର ବାଇବେଲ ଲେଖା ହେଇଛି କି ସର୍ବଧର୍ମୀୟ? ଯଦି କାହାର ଅଛି ମତେ ଟିକେ ହାତ ଉଠେଇ କହିବେ। ସର୍ବଧର୍ମୀୟ ଲେଖା ହେଇଛି? ନାଇଁ, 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 ନାଇଁ। ତା ମାନେ କଣ? ସବୁ ଧର୍ମର ଲୋକ ସ୍ୱର୍ଗକୁ ଯିବେ ନାହିଁ? ନାଇଁ ଆଜ୍ଞା, ଯିବେ। ସବୁ ଧର୍ମରେ କିଛି ନା କିଛି ଭଲ କାମ କରିବା ଲୋକ ଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଭଲ କାମ କରି ସ୍ୱର୍ଗରେ ଯାଇ ହେବ ନାହିଁ। ଉଦ୍ଧାର ପାଇଲା ପରେ ଭଲ କାମ କରିବାର ଅଛି। କର୍ମ ବିନା ବିଶ୍ୱାସ ମୃତ। ଉଦ୍ଧାର ମାନେ ଭଲ କାମ କରି ଉଦ୍ଧାର ଆମେ ପାଇବୁ ନାହିଁ, କିନ୍ତୁ ଉଦ୍ଧାର ପାଇଲା ପରେ ଆମକୁ ଭଲ କାମ କରିବାର ଅଛି। ଚାରିଟି କରିକି ଲୋକମାନଙ୍କ ସେବା ଶୁଶ୍ରୂଷା କରି, ଦାନ ଦକ୍ଷିଣା କରି, ଦାନ ଧର୍ମ କରି ଏ ସ୍ୱର୍ଗକୁ ଯାଇପାରିବ ନାହିଁ, କିନ୍ତୁ ଉଦ୍ଧାର ପାଇଲା ପରେ ନିଶ୍ଚିତ ଭାବରେ ଏଇଟା ଉଦ୍ଧାର ପ୍ରାପ୍ତ ହେବାର ଫଳ ସେଇଟା ଯେ ସେ ଉତ୍ତମ କାମ କରେ। ଏଇଟା ଆମେ ଦେଖୁଛୁ, ସର୍ବ ଧର୍ମୀୟ ଲେଖାଯାଏ। 10 ପଦରେ ତାର ଉତ୍ତର ଦେଖିବେ। ସେମାନେ ଉଚ୍ଚ ସ୍ୱରରେ କହୁଅଛନ୍ତି, ପରିତ୍ରାଣ ସିଂହାସନ ଉପବିଷ୍ଟ ଆମ୍ଭମାନଙ୍କ ଈଶ୍ୱରଙ୍କର ଓ ମେଷ ଶାବକଙ୍କର କାର୍ଯ୍ୟ। ହାଲେଲୁୟା। ପରିତ୍ରାଣ କାହାର କାର୍ଯ୍ୟ? ପରିତ୍ରାଣ ଧର୍ମର କାର୍ଯ୍ୟ ନୁହେଁ। ପରିତ୍ରାଣ ଈଶ୍ୱରଙ୍କ ଓ ସିଂହାସନ ଉପବିଷ୍ଟ ମେଷ ଶାବକଙ୍କର କାର୍ଯ୍ୟ ଅଟେ। ପରିତ୍ରାଣ ପ୍ରଭୁଙ୍କ ଦ୍ଵାରା ହୁଏ। ପରିତ୍ରାଣ ପ୍ରଭୁ କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, conversion belongs to God. Conversion ପ୍ରଭୁ କରନ୍ତି। ଆମେ କେବଳ କନଭରସେସନ କରିଥାଉ, ଆମେ କେବଳ କହିଥାଉ। ଆଉ ଆମର ସମ୍ବିଧାନ ଏବେ ପର୍ଯ୍ୟନ୍ତ ଆମର ଦେଶରେ ପ୍ରତ୍ୟେକଙ୍କୁ ସେମାନଙ୍କ ବିଶ୍ୱାସ ମତକୁ ସ୍ୱୀକାର କରିବା ପାଇଁ, ପ୍ରଚାର କରିବା ପାଇଁ ସ୍ୱାଧୀନତା ଦେଇଛି। ଆମେ ଗୋଟେ ଗଣତାନ୍ତ୍ରିକ ଦେଶରେ ବସବାସ କରୁଛୁ। ପ୍ରଭୁଙ୍କ ନାମର ଜୟଗାନ, ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଠୁ ଆମେ ଜାଣିପାରିଲୁ ଯେ କୌଣସି ଧର୍ମ ମୁକ୍ତି ଦେଇପାରିବ ନାହିଁ, ମୁକ୍ତି କେବଳ ଯୀଶୁଙ୍କ ଦ୍ଵାରା ହୁଏ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣ ଅନେକ ମହାନାୟକ ମାନଙ୍କୁ ଦେଖିବେ, ଅନେକ ରାଷ୍ଟ୍ର ନାୟକ ମାନଙ୍କୁ ଦେଖିବେ, ଅନେକ ସଂସ୍କାରକ ମାନଙ୍କୁ ଦେଖିବେ, ଅନେକ ବିପ୍ଳବୀ ମାନଙ୍କୁ ଦେଖିବେ, କିନ୍ତୁ ପରିତ୍ରାଣ ବା ଉଦ୍ଧାର ସେମାନଙ୍କ ଦ୍ଵାରା ଆସେ ନାହିଁ। ରକ୍ତପାତ କରିଛନ୍ତି, ରାଜ୍ୟ ସ୍ଥାପନ କରିଛନ୍ତି, ହଣାକଟା କରିଛନ୍ତି, ଏଭ୍ରିଥିଙ୍ଗ ସେମାନେ କରିସାରିଛନ୍ତି, କିନ୍ତୁ ପରିତ୍ରାଣ ଦେଇପାରିନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ମଧ୍ୟ ଆମେ ଦେଖୁ ଅନେକ ଲୋକମାନେ ମନ୍ତ୍ର ତନ୍ତ୍ର କରିକି ଗୁଡେଇ କାମ କରନ୍ତି, ରୋଗ ସୁସ୍ଥ କରିଦିଅନ୍ତି, ଆଉ ଭବିଷ୍ୟତ ବିଷୟ କହିଦିଅନ୍ତି, ଗୁଡେଇ କାମ କରନ୍ତି। ଲୋକମାନେ କୁହନ୍ତି, ନା ଆଜ୍ଞା, ସେଇଠି ଗଲେ ବି ହଉଛି, ଏଇଠି ଗଲେ ବି ହଉଛି। ଠିକ ଅଛି, ହଉଛି, କିନ୍ତୁ ପରିତ୍ରାଣ କୋଉଠି ମିଳୁଛି? ପାପ କ୍ଷମା କୋଉଠି ମିଳୁଛି? ସେଠି ମିଳୁଛି କି? ମତେ ଥରେ ଜଣେ କହୁଛି, ଆଜ୍ଞା ଯୀଶୁ କଣ ଦେଇପାରିବେ? ଯୀଶୁଙ୍କର ତ ଘର ନଥିଲା ଆଜ୍ଞା, ମୁଣ୍ଡ ଗୁଞ୍ଜିବାର ସ୍ଥାନ ନଥିଲା, ବଢେଇ କାମ କଲେ ସେ, ଜଗତର ଗୋଟେ ସାଧାରଣ ଜୀବନ କଲେ, ସେ କଣ ଦେଇପାରନ୍ତି ଆଜ୍ଞା? ମୁଁ ତାଙ୍କୁ ହସିକି କହିଲି, ସେ ପରିତ୍ରାଣ ଦେଇପାରନ୍ତି, ସେ ପାପ କ୍ଷମା ଦେଇପାରନ୍ତି, ଆଉ ଦୁନିଆରେ କେହି ମଧ୍ୟ ସେ ଦେଇପାରନ୍ତି ନାହିଁ। ତେଣୁ ପ୍ରିୟ ଭାଇ ଭଉଣୀ ମାନେ, ଧର୍ମ ପରିବର୍ତ୍ତନ କରନ୍ତୁ ନାହିଁ, ମନ ପରିବର୍ତ୍ତନ କରନ୍ତୁ। ଆଜି ମୁଁ ପ୍ରତ୍ୟେକ କହିବା ପାଇଁ ଚାହେଁ, ଯିଏ ଯାହା ଧର୍ମରେ ଥାଉ ତାର ଧର୍ମ ତାକୁ ଜିନ୍ଦାବାଦ, କିନ୍ତୁ ଏତିକି ମନେ ରଖିବା ଦରକାର ଯେ ମୋର ଧର୍ମ ମତେ ମୁକ୍ତି ଦେଇପାରିବ ନାହିଁ, ମୋର ଧର୍ମ ମତେ ପାପ କ୍ଷମା ଦେଇପାରିବ ନାହିଁ। ଯୀଶୁ କୌଣସି ଧର୍ମର ନୁହନ୍ତି, ଯୀଶୁ ଈଶ୍ୱର ଅଟନ୍ତି। ସେ ସ୍ୱର୍ଗରୁ ଆସିଥିଲେ ସମୁଦାୟ ମାନବ ଜାତି ନିମନ୍ତେ ଏକମାତ୍ର ତ୍ରାଣକର୍ତ୍ତା ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ପ୍ରଥମ ତୀମଥି ତାର 1 ପର୍ବ 15 ପଦ ପଢିବେ। ପ୍ରଥମ ତୀମଥି ତାର 1 ପର୍ବ 15 ପଦ।
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତୋଭାବେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ।
ଦେଖନ୍ତୁ କେତେ ସ୍ପଷ୍ଟ ଭାବରେ ଲେଖା ହଉଛି, ବହୁତ ସ୍ପଷ୍ଟ ପ୍ରିୟମାନେ। ପାପୀ ମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏଇ ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣ ଯୋଗ୍ୟ, ଅଗ୍ରାହ୍ୟ କରାଯାଇ ପାରିବ ନାହିଁ। କୁହନ୍ତୁ, ମତେ ଥରେ ଜଣେ ବ୍ୟକ୍ତି ଏମିତି ଧରି ପକେଇଲା, ମୋର ଫ୍ରେଣ୍ଡ ଏକା ସେ ମତେ କହିଲା, ତୁମେ ଯୀଶୁକୁ କାହିଁକି ବିଶ୍ୱାସ କରୁଛ? ହାଇଲି ଏଜୁକେଟେଡ ସେ, ଗୋଟେ ଇଣ୍ଟେଲେକ୍ଚୁଆଲ ଲୋକଟା ସେ ବୟସ୍କ ମୋ ବହୁତ ବୟସ୍କ ସେ। ସେ ସେଇ ସମୟରେ ଇଂଲିଶ MA କରିଥିଲେ ଆଉ ଜବ୍ ସେ ସର୍ଚ୍ଚ କରୁଥିଲେ। ସେ ହାଇଲି ଏଜୁକେଟେଡ, ବହୁତ ବିଜ୍ଞ ଲୋକଟା ସେ। ମତେ କହିଲେ, ଆଚ୍ଛା ନିରଞ୍ଜନ, ତୁମେ ଯୀଶୁକୁ କାହିଁକି ବିଶ୍ୱାସ କରୁଛ? ଆମ ଦେଶରେ ତ ଏତେ ଅଛନ୍ତି, ସେମାନଙ୍କୁ ତୁମେ ବିଶ୍ୱାସ କଲେ ହବନି, ତାଙ୍କୁ ମାନିଲେ ହବ ନାହିଁ। କାରଣ ସେ ମତେ ଦେଖିଲେ ମୁଁ ଏଗୁଡାକ କରେ ନାହିଁ। କହିଲେ, ତୁମେ କାହିଁକି ଯୀଶୁକୁ, ଏଟା ତ ବିଦେଶୀ ଭଗବାନ, ଏଟା ତୁମେ ଏତିକି ପାଠ ପଢିଲା ପରେ ତୁମେ ତ ସେ ତ ବିଦେଶୀ ଭଗବାନ, ତୁମେ କାହିଁକି ଯୀଶୁଙ୍କୁ ବିଶ୍ୱାସ କରୁଛ? ମୁଁ ତାଙ୍କୁ ହସିକି କହିଲି, ଭାଇନା, ଯୀଶୁଙ୍କ ଛଡା ଯଦି ଆଉ କିଏ ପାପ କ୍ଷମା ଦେଇପାରିବ, ମୁକ୍ତି ଦେଇପାରିବ, ଆପଣ ଗୋଟିଏ ନାମ କୁହନ୍ତୁ, ମୁଁ ତାଙ୍କୁ ବି ବିଶ୍ୱାସ କରିବି। ଯଦି ଆପଣ ଜାଣୁଛନ୍ତି ଯେ ଯୀଶୁଙ୍କ ଛଡା, ଆପଣ ଖୋଜନ୍ତୁ, ଆପଣଙ୍କୁ ମୁଁ ଟାଇମ ଦେଲି, ଗୋଟେ ମାସ ଦେଲି, 15 ଦିନ ମାସେ ଦେଲି, 2 ମାସ ଦେଲି, ଆପଣ ଖୋଜନ୍ତୁ, ଯେତିକି ସମୟ ପାଇବେ ଖୋଜନ୍ତୁ, ସବୁ ଶାସ୍ତ୍ର ପଢନ୍ତୁ, ଏବେ ସବୁ ଜ୍ଞାନୀ ବିଜ୍ଞ ଲୋକମାନଙ୍କୁ ପଚାରନ୍ତୁ, ମୁକ୍ତି ଦେଇପାରିବେ କି, ପାପ କ୍ଷମା ଦେଇପାରିବେ କି, ସେଇଟା କୁହନ୍ତୁ, ଉଦ୍ଧାର କରିପାରିବେ କି, ମତେ ଅନନ୍ତ ମୃତ୍ୟୁରୁ ରକ୍ଷା କରିପାରିବେ କି, ପଚାରନ୍ତୁ ଆପଣ। ଯୀଶୁଙ୍କ ଛଡା ଯଦି ଆଉ କିଏ ଯଦି ଉଦ୍ଧାର କରିପାରିବ ମତେ କୁହନ୍ତୁ, ମୁଁ ତାଙ୍କୁ ବି ଗ୍ରହଣ କରିବି। ଯଦି ନାହିଁ, ତାହେଲେ ଆପଣ ଯୀଶୁଙ୍କୁ ଗ୍ରହଣ କରନ୍ତୁ। ମୋର କହିବା ସେତିକି ଥିଲା। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଧର୍ମ ପରିବର୍ତ୍ତନ କରିନୁ, ଆମେ ମନ ପରିବର୍ତ୍ତନ କରିଛୁ। କାରଣ ଏଇ କଥା ଆମେ ଜାଣୁ ଯେ ଯୀଶୁଙ୍କ ଛଡା ଆକାଶ ତଳେ ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ପାପ କ୍ଷମା ଦେବା ନିମନ୍ତେ ଆଉ ଅନ୍ୟ ନାମ ଦିଆଯାଇ ନାହିଁ, ଅନ୍ୟ ନାମ ଦିଆଯାଇ ନାହିଁ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟମାନେ, ଆମେ କେତେ ସୌଭାଗ୍ୟଶାଳୀ ଲୋକମାନେ ଯେ ସେ ସତ୍ୟ ପରମେଶ୍ୱରଙ୍କୁ ଆମେ ଜାଣିଛୁ, ତେଣୁ ଆମେ ପ୍ରଚାର କରୁଛୁ, ତେଣୁ ଆମେ କହୁଛୁ। ଥରେ ଗୋଟେ କୋଟେସନଟା ମୁଁ ପଢିଥିଲି ବହୁତ ବର୍ଷ ତଳେ, ପ୍ରାୟ ଗୋଟେ 20 ବର୍ଷ ତଳେ। ଜଣଙ୍କର ଘରେ ମୁଁ ଯାଇଛି, ତାଙ୍କ ଟେବୁଲରେ ସେ ଲଗେଇଛନ୍ତି, ସେ କାଚ ଭିତରେ ଲେଖା ହେଇଛି ଗୋଟେ ବଡ କୋଟେସନଟା। ସେଥିରେ ଲେଖା ହେଇଛି, "If you are not happy with your birth, then go for rebirth." ଏଇଟା ଲେଖା ହେଇଥିଲା, "If you are not happy with your birth, then go for rebirth." ଯଦି ଆପଣ ଏଇ ଜନ୍ମରେ ସନ୍ତୁଷ୍ଟ ନୁହନ୍ତି, ତାହେଲେ ଆପଣ ପୁନର୍ଜନ୍ମକୁ ଯାଆନ୍ତୁ। କେତେ ସୁନ୍ଦର କଥା। ପୁନର୍ଜନ୍ମ ମଲା ପରେ ନାହିଁ, ବଞ୍ଚିବା ସମୟରେ ହିଁ ପୁନର୍ଜନ୍ମ। ଏଇ କଥା ଯେତେବେଳେ ପ୍ରଭୁ ନିକୋଦିମକୁ କହିଲେ, ନିକୋଦିମର ମୁଣ୍ଡ ଘୁରିଲା। ଗୋଟେ ଧାର୍ମିକ ନେତା, ତୁମକୁ ପୁନର୍ଜନ୍ମ ଲାଭ କରିବାକୁ, ସେ କହିଲେ, ଏ ବୃଦ୍ଧ ବୟସରେ ପୁଣି ମା ପେଟରେ ମୁଁ ପଶିକି ଆହୁରି କେମିତି ବାହାରିବି? ଆମମାନେ ସୌଭାଗ୍ୟଶାଳୀ ଲୋକ ଅଟୁ ଯେ ଆମେ ଭାରତର ନାଗରିକ। ଭାରତ ଆମର ଜନ୍ମସିଦ୍ଧ ଅଧିକାର। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ବିଦେଶ କେବେ ଯାଇନାହିଁ ହେଲା, କିନ୍ତୁ ମୁଁ ଜାଣିବା ଅନୁସାରେ ଭାରତ ଭଳିଆ ଦେଶ ପୃଥିବୀରେ ଆପଣ କୋଉଠି ପାଇବେ? ଆଉ ଯେହେତୁ ଆମେ ଓଡିଆ, ମୁଁ ସବୁବେଳେ କୁହେ, ଓଡିଆ ଜଗତେ ବଢିଆ ବୋଲି। ମାନେ ଓଡିଆ ଲୋକମାନଙ୍କ ଭଳିଆ ବଢିଆ ଲୋକ ଆପଣ ଇଣ୍ଡିଆ ସାରା କୋଉଠି ଯାଆନ୍ତୁ ପାଇବେନି। ଆପଣ ରାଜନୈତିକ ଅସ୍ଥିରତା ଦେଖିଲା ଜାଣିପାରୁଥିବେ ଯେ ଆମେ ଓଡିଶାରେ କେମିତି ଆରାମରେ ଅଛୁ, ପରିଶ୍ରମ କରୁଛୁ, ରୋଜଗାର କରୁଛୁ, କୁଲି ମଜୁରୀ କରି ଚଳୁଛୁ, କିନ୍ତୁ ଶାନ୍ତିରେ ଅଛୁ। ଆଉ ଓଡିଆ ଲୋକ ବେଷ୍ଟ ଲୋକ। ଆମେ ଭାରତୀୟ, ତଥାପି ଆମର ଓଡିଆ ଲୋକମାନଙ୍କୁ ନେଇ ଆମେ ଗର୍ବ କରିବା କଥା। ସେଇଥିପାଇଁ ମୁଁ କହୁଛି, ଭାରତ ଆମର ଦେଶ ଅଟେ, ତଥାପି ଆମେ ଜାଣିବା ଅନୁସାରେ ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ସମ୍ବାଦ ଆମର ଓଡିଆ ଭାଇ ଭଉଣୀ ମାନଙ୍କ ନିମନ୍ତେ ମୁଁ କହୁଥିବାରୁ ମୁଁ ସେମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ। ଆପଣ ଅନ୍ୟମାନଙ୍କ ଠାରୁ ନିଜକୁ ନ୍ୟୁନ ମନେ କରନ୍ତୁ, ଓଡିଆ ମାନେ ନ୍ୟୁନ ନୁହନ୍ତି। ତେଣୁ ଆମର ମାତୃଭାଷା, ମାତୃଭୂମି ପ୍ରତି ଆମର ଗୋଟେ ମମତା ରହିବା ଦରକାର, ସ୍ୱାଭାବିକ ସେଇଟା ଗୋଟେ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଭାରତ ଆମର ବର୍ଥ ରାଇଟ୍ ଅଟେ, ଆଉ ହେଭେନ ଆମର ହଉଛି rebirth right. India is our birth right, heaven is our rebirth right. ଜଣେ ଉଦ୍ଧାର ପ୍ରାପ୍ତ ହେଇଛନ୍ତି, ପରିତ୍ରାଣ ପାଇଛନ୍ତି, କଣ ଅଟେ ଯେ ସ୍ୱର୍ଗ ସେମାନଙ୍କର ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ମୁଁ କହିବା ପାଇଁ ଚାହେଁ, ଦୁନିଆରେ ଏପରି କୌଣସି ସାଧୁ ନାହାନ୍ତି, କୌଣସି ସାଧୁ ନାହାନ୍ତି ଯେ ଯୀଶୁଙ୍କ ବିନା ମୁକ୍ତି ପାଇପାରିବ। ଦୁନିଆରେ ଏପରି ଗୋଟିଏ ବି ସାଧୁ ନାହାନ୍ତି ଯେ ଯୀଶୁଙ୍କ ବିନା ମୁକ୍ତି ପାଇପାରିବ, ଉଦ୍ଧାର ପାଇପାରିବ। ଆଉ ଦୁନିଆରେ ଏମିତି ପାପୀ ବି ନାହାନ୍ତି, ଏତେ ଘୃଣ୍ୟ ପାପୀ ବି ନାହାନ୍ତି ଯାହାକୁ ଯୀଶୁ କ୍ଷମା କରିପାରିବେ। ସେ ପାପୀ ହୁଅନ୍ତୁ ବା ଧାର୍ମିକ ହୁଅନ୍ତୁ, ସେ ପାପୀ ହୁଅନ୍ତୁ ବା ସେ ସାଧୁ ମହାତ୍ମା ହୁଅନ୍ତୁ, ଉଦ୍ଧାର ପାଇବାର ଅଛି, ତାଙ୍କୁ ଯୀଶୁ ଖ୍ରୀଷ୍ଟଙ୍କର ଆବଶ୍ୟକ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟରୁ ଯୋଉ ବିଷୟ ଗୁଡାକ ଆମେ ଷ୍ଟଡି କରିବା ପାଇଁ ଯାଉଛୁ, ଆମେ ଯୋଉ ସୃଷ୍ଟିକୁ ଦେଖୁଛୁ, ଏଇଠି ପରମେଶ୍ୱରଙ୍କ ହସ୍ତର କାର୍ଯ୍ୟକୁ ଦେଖୁଛୁ। ସେ କେତେ ସୁନ୍ଦର ଭାବରେ ସେ ପୃଥିବୀକୁ ସୃଷ୍ଟି କରିଛନ୍ତି। ଏଇଟା ତାଙ୍କର ହସ୍ତର କାର୍ଯ୍ୟ ଅଟେ। ମାନେ ଏତେ ସୁନ୍ଦର ପୃଥିବୀ, ଏଇଟା କେବଳ ପ୍ରଭୁ ହିଁ ବନାଇ ପାରିବେ, ଏଇଟା ସେମିତି ରହିପାରିବ ନାହିଁ। ଏଇଟା ପ୍ରଭୁଙ୍କର ସୃଷ୍ଟି, ପ୍ରଭୁଙ୍କର କାର୍ଯ୍ୟ ଅଟେ। ଆପଣ ଦେଖିବେ, ଯେତେବେଳେ ନୀଲ ଆର୍ମଷ୍ଟ୍ରଙ୍ଗ, ସେ ଚନ୍ଦ୍ରପୃଷ୍ଠରେ ଯାଇଥିବା ପ୍ରଥମ ବ୍ୟକ୍ତି, ସେ ସେଠି ଗଲେ ଆଉ ସେ ଗୀତ ସଂହିତା 8 ପର୍ବ ପଢିଲେ ସେଠି ଯାଇକି। ମୁଁ ଆପଣମାନଙ୍କୁ ଥରେ କହୁଥିଲି, ଥରେ ଜଣେ ବ୍ୟକ୍ତି ନୀଲ ଆର୍ମଷ୍ଟ୍ରଙ୍ଗଙ୍କୁ ପଚାରିଲେ, ଆପଣ ଚନ୍ଦ୍ରପୃଷ୍ଠରେ ପାଦ ଦେଇ ଚାଲି ଚଲାବୁଲା କଲେ କେମିତି ଲାଗିଲା, ଆପଣ ନିଜକୁ କେମିତି ଫିଲ୍ ହେଇଥିବ? ସେ ଗୋଟେ କଥା କହିଲେ, ଚନ୍ଦ୍ରରେ ଯାଇକି ଚାଲିବା ବହୁତ ବଡ ଅନୁଭୂତି ନୁହେଁ, କିନ୍ତୁ ଯେ ଚନ୍ଦ୍ରକୁ ସୃଷ୍ଟି କରିଛନ୍ତି ସେ ଜଗତରେ ଆସିକି ମାନବ ଦେହରେ ଗମନାଗମନ କରିବା, ଏଇଟା ସବୁଠୁ ଆଶ୍ଚର୍ଯ୍ୟ ବିଷୟ। ଗୋଟେ ବିଶ୍ୱାସୀ ହିଁ ତାହା କହିପାରେ। ସେ ଏଇ 8 ପର୍ବଟା ଚନ୍ଦ୍ରପୃଷ୍ଠରେ ଯାଇକି ସେ ପଢିଲେ। ମୁଁ ଆପଣଙ୍କ ପାଇଁ କହିବା ପାଇଁ ଚାହେଁ, 3 ପଦ ପଢିବି। ମୁଁ ତୁମ୍ଭ ଅଙ୍ଗୁଳୀକୃତ ତୁମ ଆକାଶ ମଣ୍ଡଳ ଓ ତୁମ ନିରୂପିତ ଚନ୍ଦ୍ର ଓ ନକ୍ଷତ୍ର ଗଣକୁ ବିବେଚନା କରେ, କହେ, ମନୁଷ୍ୟ କିଏ ଯେ ତୁମେ ତାହା ବିଷୟରେ ମନୋଯୋଗୀ ହେଉଅଛ, ତ ମନୁଷ୍ୟ ସନ୍ତାନ କିଏ ଯେ ତୁମେ ତାହାର ତତ୍ତ୍ୱାବଧାନ କରୁଅଛ। ସଚ ଏ ୱଣ୍ଡରଫୁଲ ଗୀତଟା ପ୍ରିୟ ଭାଇ ଭଉଣୀ ମାନେ, ଗୀତ ଦାଉଦଙ୍କର ଗୀତ ବହୁତ ଭଲ ଲାଗେ ମତେ ଗୀତ। ସେ ପରମେଶ୍ୱରଙ୍କର ଯଦି ହସ୍ତର କାର୍ଯ୍ୟ ହଉଛି ଏ ସୃଷ୍ଟି, କିନ୍ତୁ ପରିତ୍ରାଣରେ ଆମେ ତାଙ୍କ ହୃଦୟକୁ ଦେଖିଥାଉ। ସୃଷ୍ଟିରେ ତାଙ୍କର ହସ୍ତକୁ ଦେଖିଥାଉ, କିନ୍ତୁ ପରିତ୍ରାଣରେ ତାଙ୍କର ହୃଦୟକୁ ଦେଖିଥାଉ ଯେ ପରମେଶ୍ୱରଙ୍କର ହୃଦୟ କେତେ ବଡ ବିଶାଳ ଅଟେ, ଯେ ଆମ ପରି ପାପୀ ମାନଙ୍କ ପାଇଁ, ଆମ ପରି ମାନେ ପାପରେ ପତିତ ଲୋକମାନଙ୍କ ପାଇଁ ତାଙ୍କର ଏକମାତ୍ର ପୁତ୍ରଙ୍କୁ ସେ ମୃତ୍ୟୁ ଭୋଗ କରିବା ପାଇଁ ପଠେଇଦେଲେ। ଯୋହନ 3:16 ଟିକେ ପଢିବେ। ଯୋହନ 3:16।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
କଣ ଲେଖାଯାଉଛି? ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ। କେଡେ ପ୍ରେମ କଲେ ଆମେ ଜାଣିନୁ ସେ କେଡେ ପ୍ରେମ କଲେ। ଲେଖାଯାଉଛି ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଦେଇଦେଲେ, ଯେପରି ଯେ କେହି, ଯେ କେହି ମାନେ ଯେ କେହି, ଆପଣ ହେଇପାରନ୍ତି, ମୁଁ ହେଇପାରେ, ଆଉ କିଏ ବି ହେଇପାରନ୍ତି, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ କରେ। ଏଇଟା ପ୍ରଭୁଙ୍କ ଯୋଜନା ସମୁଦାୟ ବିଶ୍ୱବାସୀଙ୍କ ପାଇଁ। ମୁଁ କହୁଥିଲି ନା, ଈଶ୍ୱର କେବଳ ଗୋଟେ ଜାତିର ଧର୍ମର ନୁହନ୍ତି। ଆମେ ଭାଗ ବଣ୍ଟା କରିଦେଇଛୁ, ତ ଆମର ଈଶ୍ୱର ତୁମର ଈଶ୍ୱର, ତୁମେ ଆମର ଏରିଆକୁ ଆସିବ ନା, ଆମେ ତୁମର ଏରିଆକୁ ଆସିବୁନି। ଏଟା ବ୍ୟବସାୟ କଲା ଭଳିଆ। ଈଶ୍ୱର ଏକମାତ୍ର ଅଟନ୍ତି, ଅଦ୍ୱିତୀୟ ଅଟନ୍ତି, ଆଉ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ସେ ପଠେଇଲେ ଆମମାନଙ୍କ ନିମନ୍ତେ। ତେଣୁ ରୋମୀୟ ମଣ୍ଡଳୀକୁ ଲେଖିବା ସମୟରେ ସାଧୁ ପାଉଲ ଲେଖୁଛନ୍ତି, ରୋମୀୟ ତାର 5 ପର୍ବ 8 ପଦରେ ସେ କହୁଛନ୍ତି, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ଏଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସ୍ୱପ୍ରମାଣ କରୁଅଛନ୍ତି। ଆମମାନେ ପାପୀ ଥିବା ସମୟରେ ସୁଦ୍ଧା ସେ ଆପଣା ପୁତ୍ରଙ୍କୁ ପଠେଇଲେ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ କଣ କହୁଛି? ପାପର ବେତନ ମୃତ୍ୟୁ ଅଟେ। ରୋମୀୟ 6 ପର୍ବ ତାର 23 ପଦରେ ଦେଖୁଛୁ ଯେ ପାପର ବେତନ ମୃତ୍ୟୁ ଅଟେ, ମୃତ୍ୟୁ ଅଟେ। ପାପ, ମନୁଷ୍ୟ ପାପ କରିବା ଦ୍ୱାରା ପୃଥିବୀରେ ମୃତ୍ୟୁ ପ୍ରବେଶ କଲା, ଆଉ ସେଇଦିନ ଠାରୁ ମୃତ୍ୟୁ ରାଜତ୍ୱ କରୁଛି। ଆମେ ମୃତ୍ୟୁର ଅଧୀନତା ରହିଛୁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମମାନେ ଅନନ୍ତ ଜୀବନର ଅଧିକାରୀ ହେଉଛୁ। ପ୍ରଭୁଙ୍କ ନାମର ସ୍ତୁତି।
ପ୍ରଭୁଙ୍କ ନାମର ଗୌରବ। ତ ପାପକୁ ଆପଣ ଅନ୍ୟ ନାମ ଦେଇପାରିବେ। Sin is sin. ଅନେକ କୁହନ୍ତି ନା ଆଜ୍ଞା ଭୁଲ ହେଇଗଲା, ଭୁଲ ନାହିଁ, sin is sin. ତାକୁ ଆପଣ ଅନ୍ୟ ନାମ ଦେଇପାରିବେନି। ଆଉ ବିଶେଷ କରି କ୍ରିୟାକର୍ମରେ ପରିତ୍ରାଣ ମିଳେନି, ଉଦ୍ଧାର ମିଳେନି। ମନୁଷ୍ୟ ଧର୍ମ କରେ, ଏଇଟା ମୁଁ ବାରମ୍ବାର କହିବା ପାଇଁ ଚାହେଁ। ଆପଣ ଖ୍ରୀଷ୍ଟିଆନ ହୁଅନ୍ତୁ ବା ଆପଣ ଅନ୍ୟ କୌଣସି ଧର୍ମର ବ୍ୟକ୍ତି ହୁଅନ୍ତୁ, ଚର୍ଚ୍ଚ ଯାଇକି ବାଇବେଲ ପଢିକି ଦାନ ଦେଇକି ଦଶମାଂଶ ଦେଇକି ପରିତ୍ରାଣ ପାଇହେବନି। ପରିତ୍ରାଣ ପାଇଲା ପରେ ଚର୍ଚ୍ଚ ଯିବା, ବାଇବେଲ ପଢିବା, ପ୍ରାର୍ଥନା କରିବା, ଉପବାସ କରିବା, ଦାନ ଦେବା, ଦଶମାଂଶ ଦେବା, ଏଭ୍ରିଥିଙ୍ଗ ତାପରେ ଧର୍ମ କର୍ମ କରିକି ମୁଁ ପରିତ୍ରାଣ ପାଇପାରିବି। ମୁଁ ତ ଏତେ ପ୍ରାର୍ଥନା କରୁଛି, ଏତେ ଦାନ ଦଉଛି, ଏତେ ବାଇବେଲ ପଢୁଛି, ନିଶ୍ଚୟ ମୁଁ ପରିତ୍ରାଣ ପାଇଯିବି। ନାଇଁ ନାଇଁ, ପରିତ୍ରାଣ ପାଇଲା ପରେ ଏଗୁଡା କରିବା, ଏଇଟା କରିକି ପରିତ୍ରାଣ ପାଇହେବନି। ଏଫିସୀୟ ତାର 2 ପର୍ବ 8 ଆଉ 9 ପଦ, Ephesians chapter 2 verse 8 and 9.
କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ, କ୍ରିୟା କର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ।
ହଁ, ଏଠି ଦର୍ପ କଲା ଭଳିଆ ନାହିଁ ଯେ ନାଇଁ ମୁଁ ଅମୁକ ଜାଗାକୁ ଗଲାରୁ ମୁଁ ଉଦ୍ଧାର ପାଇଲି, ମୁଁ ସେଇଠି ତୀର୍ଥ କରିବା ପାଇଁ ଗଲି, ମୁଁ ସେଇ ଜାଗାକୁ ଗଲି, ମୁଁ ଏଇ ଜାଗାକୁ ଗଲି, ମୁଁ ଜେରୁସାଲମ ଗଲି, ମୁଁ ସେଇ ଜାଗାକୁ ଗଲି। ଅନେକ ବିଭିନ୍ନ ଧର୍ମର ବିଭିନ୍ନ ବୁଲିବା ଜାଗା ଅଛି, ଲୋକ ଯାଆନ୍ତି ବୁଲିକି ଆସନ୍ତି, ସେଇଠି ଗଲି ଆଜ୍ଞା। ନାଇଁ, ଆପଣ କୋଉଠି ଯାଆନ୍ତୁ, କ୍ରିୟା କର୍ମରେ ମୁକ୍ତି ମିଳେନି। ଦାନ ଧର୍ମ କରି ତ୍ୟାଗ ତପସ୍ୟା କରି କେହି ବି ଉଦ୍ଧାର ପାଇପାରିବ ନାହିଁ। ଏଟା ତୋର ମାଇଣ୍ଡରୁ କାଢିବା ଦରକାର। ଏଇଟା ଗୋଟେ ବ୍ୟବସାୟ ଚାଲିଛି ତ, ତୁମେ ଏଇଟା ଏଇଟା କର, ତୁମେ ମୁକ୍ତି ପାଇଯିବ, ତୁମେ ସେଇଟା ସେଇଟା କର, ସମକ ହେଇଯିବ। ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ବୁଝିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ଅନେକ ଲୋକ ନୂଆ ଘର ବନେଇଲା ପରେ ସେଠି କେତେ ଯଜ୍ଞ କେତେ ପୂଜା କଣ କରାଯାଏ, ସେଇ ଘର ମାନଙ୍କ ଲୋକମାନେ ସୁଇସାଇଡ ହେବାର ଆମେ ଦେଖିଛୁ, ସେଇଠି ଲୋକମାନେ ବିଷ ଖାଇ ମରିବାର ଦେଖିଛୁ, ସେ ଘର ଗୁଡାକ ଭାଙ୍ଗିବାର ଆମେ ଦେଖିଛୁ। କାରଣ ଧର୍ମ କର୍ମ କରିକି ମୁଁ ଉଦ୍ଧାର ପାଇପାରିବି ନାହିଁ, ମତେ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକ ଅଛି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ। ତେଣୁ ଏବ୍ରୀ ପୁସ୍ତକ ଲେଖକ ଲେଖୁଛନ୍ତି ବହୁତ ସ୍ପଷ୍ଟ ଭାବରେ, ଏବ୍ରୀ ପୁସ୍ତକ ଲେଖକ ଲେଖୁଛନ୍ତି, ପଢିବେ ମସ୍ତ, ଦୟାକରି ଖୋଲନ୍ତୁ ଏବ୍ରୀ ତାର 10 ପର୍ବ ତାର 4-5 ପଦ। ହଁ, ମୁଁ ପଢୁଛି। କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରେ, ଏହା ଅସମ୍ଭବ। କଣ ଅସମ୍ଭବ? ବୃଷ ଓ ଛାଗର ରକ୍ତ, ଆପଣଙ୍କ ଧର୍ମକର୍ମ ତ ନାହିଁ, ଆପଣଙ୍କର ବଳିଦାନ ମଧ୍ୟ ଉଦ୍ଧାର କରିପାରିବ ନାଇଁ। ନାଇଁ, ଅମୁକ ଅମୁକ ବଳିଦାନ କରିକି କଣ ଲେଖାଯାଉଛି? କାରଣ ବୃଷ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ। ଏଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି। ଖ୍ରୀଷ୍ଟ ମାନେ କଣ? ସ୍ୱର୍ଗରୁ ଏପଏଣ୍ଟେଡ ବ୍ୟକ୍ତି, ଏନଏଣ୍ଟେଡ ବ୍ୟକ୍ତି, ଯାହାଙ୍କୁ ସ୍ୱର୍ଗରୁ ପ୍ରେରିତ କରାଯାଇଛି, ଯେ ମନୁଷ୍ୟର ଉଦ୍ଧାର କରିବା ନିମନ୍ତେ ନିରୂପଣ କରାଯାଇ ପଠାଯାଇଥିଲେ। ଯୀଶୁ ଆସିଲେ, ଭୋକିଲା ଲୋକମାନଙ୍କୁ ଖାଇବାକୁ ଦେଲେ, ଜଳକୁ ଦ୍ରାକ୍ଷାରସ କଲେ, ପାଣି ଉପରେ ଚାଲିଲେ, ମୃତକୁ ଜୀବନ ଦେଲେ, କୁଷ୍ଠିକୁ ସୁସ୍ଥ କଲେ, ଅନ୍ଧକୁ ନୟନ ଦେଲେ। କିନ୍ତୁ ଏସବୁର ଉର୍ଦ୍ଧ୍ୱରେ ସେ କାହିଁକି ଆସିଥିଲେ? ପରିତ୍ରାଣ କରିବା ନିମନ୍ତେ। ଆଜିର ସମୟରେ ଯୀଶୁଙ୍କର ସୁସ୍ଥତା ପ୍ରଚାର କରାଯାଉଛି, ଯୀଶୁଙ୍କ ମିରାକଲ ପ୍ରଚାର କରାଯାଉଛି। କିନ୍ତୁ ସବୁଠାରୁ ବଡ ମିରାକଲ କଣ? ଜଣେ ପାପୀ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଫେରି ଆସିଲା। ପ୍ରିୟ ଭାଇ ଭଉଣୀ ମାନେ, କରୋନା ସଙ୍କଟ କାଳ ଆମେ ବୁଝି ସାରିଲୁଣି ଯେ ଲାଇଫଟା କେତେ କମ ସମୟ ପାଇଁ ଅଛି। ଆଗରୁ ବହୁତ ବଡ ବଡ ସ୍ୱପ୍ନ ଆମେ ଦେଖୁଥିଲୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। କଣ ଲେଖାଯାଉଛି? କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ। ଏଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ପବିତ୍ର ନିଷ୍କଳଙ୍କ ଶରୀର ନେଇ ଆସିଲେ, ଯୋଉ ଶରୀରରେ ସେ ସମସ୍ତଙ୍କ ନିମନ୍ତେ ବଳୀକୃତ ହେବେ, ଯୋଗ୍ୟ ହେବେ, ପ୍ରାଣ ଦେବେ, ରକ୍ତ ବୁହାଇବେ। କାରଣ ଶାସ୍ତ୍ର କଣ ବୋଲି କହୁଛି? 9 ପର୍ବ ତାର 22 ପଦରେ, ଏବ୍ରୀ 9 ପର୍ବ 22 ପଦରେ, ପୁଣି ବ୍ୟବସ୍ଥା ଅନୁସାରେ ବା ନିୟମ ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ଵାରା ସୂଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଶରୀର ନେଇକି ଜଗତକୁ ଆସିଲେ। ମୁଁ ଆପଣଙ୍କୁ କହୁଥିଲି ଯେ ପରିତ୍ରାଣ ସଦାପ୍ରଭୁଙ୍କର ଅଧିକାର, ସଦାପ୍ରଭୁଙ୍କ ଦ୍ଵାରା ହୁଏ, ତାଙ୍କ ଠାରୁ ଆସଇ, ଏଟା ମନୁଷ୍ୟର ଇନଭେନସନ ନୁହେଁ। ତେଣୁ ଏ ଧର୍ମ ପରିବର୍ତ୍ତନ ଆଡକୁ ଯାଆନ୍ତୁ ନାଇଁ ଆଜ୍ଞା, ସେ ଧର୍ମ ଭଲ ଲାଗିଲା ନାହିଁ, ଏ ଧର୍ମକୁ ଗଲି। ଅନେକ ଧର୍ମ ପରିବର୍ତ୍ତନ, ଅନେକ ନାମ ପରିବର୍ତ୍ତନ।
କିଛି ପରିବର୍ତ୍ତନ ଦରକାର ନାହିଁ, ଆପଣ ହୃଦୟ ପରିବର୍ତ୍ତନ ହେବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ମୁଁ କହୁଥିଲି ଯେ ବାପ୍ତିଜକ ଯୋହନ ସେ କଣ ବୋଲି କହୁଛନ୍ତି? ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯଦି ସ୍ୱର୍ଗ ରାଜ୍ୟକୁ ଯିବାର ଅଛି, ମନ ପରିବର୍ତ୍ତନ ହେବାର ଅଛି। ଆପଣଙ୍କ ମନ ପରିବର୍ତ୍ତନ ନ ହେଇ ଆପଣ ଓଡିଶାରେ ରହିପାରିବେ, ଆନ୍ଧ୍ରାରେ ରହିପାରିବେ, ତାମିଲନାଡୁ ରହିପାରିବେ, କେରଳରେ ରହିପାରିବେ, ଆମେରିକା ରହିପାରିବେ, ଇଂଲଣ୍ଡ ରହିପାରିବେ, ଜାପାନରେ, କୋରିଆରେ, ସ୍ପେସରେ ବି ଯାଇକି ରହିପାରିବେ, କିନ୍ତୁ ସ୍ୱର୍ଗକୁ ଯାଇପାରିବେନି। ମନ ପରିବର୍ତ୍ତନ ଯଦି ହବ ନାହିଁ, ସ୍ୱର୍ଗର ସ୍ୱପ୍ନ ଦେଖିବା ନାହିଁ। ମନ ପରିବର୍ତ୍ତନ ସେଇଥିପାଇଁ ଦରକାର। ଯୋହନ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ସ୍ୱର୍ଗ ରାଜ୍ୟକୁ ଯିବାର ଅଛି, ତେବେ ମନ ପରିବର୍ତ୍ତନ କରିବାର ଅଛି। ପ୍ରଭୁ ଯୀଶୁ ମଧ୍ୟ ବାପ୍ତିଜକ ଯୋହନ ଗଲା ପରେ ଯୀଶୁ ମଧ୍ୟ ଆସି ସେଇ କଥା କହିଲେ। ପଢିବେ ଟିକେ ମାଥିଉ 4 ପର୍ବ 17 ପଦ।
ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ।
ମାନେ ବାପ୍ତିଜକ ଯୋହନଙ୍କର ମସ୍ତକ ଛେଦନ କରାଗଲା ପରେ, ମାନେ ସତ୍ୟ ଯଦି କହିବେ ମୁଣ୍ଡ କଟିବ ହିଁ କଟିବ, ମୁଣ୍ଡ କଟିବ। ମୁଁ ଆପଣମାନଙ୍କୁ ଆଗରୁ କହିଛି, ବାପ୍ତିଜକ ଯୋହନ 6 ମାସରୁ ଅଧିକ ମିନିଷ୍ଟ୍ରି କରିପାରିଲେ। ଆମମାନେ 6 ବର୍ଷ, 26 ବର୍ଷ, 30 ବର୍ଷ କଲୁଣି, କାରଣ ଆମର ବାପ୍ତିଜକ ଯୋହନଙ୍କ ଭଳିଆ ମେସେଜ ଆଜି ପର୍ଯ୍ୟନ୍ତ ଦେଇନି। ସାଲିସ ନଥିଲା ତାଙ୍କର ସମ୍ବାଦରେ, କେବଳ 6 ମାସର ସେବା କାର୍ଯ୍ୟ। ସେ କଣ ବୋଲି କହିଲେ? ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ସେ ଗଲା ପରେ ଯୀଶୁ ଖ୍ରୀଷ୍ଟ ଆରମ୍ଭ କଲେ। ସେ ଯୋଉଠି ଛାଡିଥିଲେ ଯୀଶୁ ସେଇଠୁ ଆରମ୍ଭ କଲେ। କଣ ବୋଲି କହୁଛନ୍ତି? ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯୀଶୁ ମଧ୍ୟ ବେଶୀ ଦିନ ରହିପାରିଲେନି। 3 ବର୍ଷ 6 ମାସ କାଳ ସେ ସେବା କାର୍ଯ୍ୟ କଲା ପରେ ତାଙ୍କୁ ମଧ୍ୟ କ୍ରୁଶାର୍ପିତ କରାଗଲା, କାରଣ ସେ ସେଇଥିପାଇଁ ତ ଆସିଥିଲେ। ଯୀଶୁ ଖ୍ରୀଷ୍ଟ କ୍ରୁଶରେ ବଳିକୃତ ହେବା ପାଇଁ ଆସିଥିଲେ। ସେ ମୃତ୍ୟୁ ଭୋଗ କରିବା ପୂର୍ବରୁ ଏଇ କଥା କହିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆଉ ଯୀଶୁ ମୃତ୍ୟୁକୁ ଜୟ କରିକି ସେ ସ୍ୱର୍ଗକୁ ଗଲା ପରେ ଶିଷ୍ୟମାନେ ବି ସେଇ ସମ୍ବାଦ ହିଁ କହିଲେ। ପ୍ରେରିତ ତାର 2 ପର୍ବ ତାର 38 ପଦ ପଢିବେ। ପ୍ରେରିତ 2 ପର୍ବ 38 ପଦ।
ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେଉନ୍ତୁ, ତାହାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବେ।
ଏଇଟା ଆମେ କଣ ଦେଖୁଛୁ ଏଇଠି? ସେଇଦିନ ସେ କଣ କହୁଛନ୍ତି? ମନ ପରିବର୍ତ୍ତନ କର। ପ୍ରେରିତ ଶିଷ୍ୟମାନଙ୍କ ସେଇ କାମ ଥିଲା, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର। କାରଣ ବାଇବଲରେ ସ୍ପଷ୍ଟ ଆଦେଶ ଅଛି। ପଢିବେ ଟିକେ ଲୂକ 24 ପର୍ବ ତାର 47 ପଦ। ଲୂକ 24 ତାର 47।
ପୁଣି ଯିରୂଶାଲମରୁ ଆରମ୍ଭ କରି ସମସ୍ତ ଜାତିଙ୍କ ନିକଟରେ ତାହାଙ୍କ ନାମରେ ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନର ପ୍ରସଙ୍ଗ ଘୋଷଣା କରାଯିବ।
କୋଉଠୁ ଆରମ୍ଭ କରାଯିବ? ଯିରୂଶାଲମରୁ ଆରମ୍ଭ କରି ସମସ୍ତ ଜାତିଙ୍କ ନିକଟରେ ତାହାଙ୍କ ନାମରେ ପାପ କ୍ଷମା। କାହାର ନାମରେ? ଯୀଶୁଙ୍କ ନାମରେ ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନର ପ୍ରସଙ୍ଗ ଘୋଷଣା କରାଯିବ, ଅଲବତ କରାଯିବ। ମନ ପରିବର୍ତ୍ତନ ପ୍ରସଙ୍ଗ ଘୋଷଣା କରାଯିବ, ତାହାଙ୍କ ନାମରେ ପାପ କ୍ଷମା। ସେ ଗୀତଟା ମତେ ବହୁତ ଭଲ ଲାଗେ। ନାହିଁ କାହିଁ ରେ ଗତି ମୁକ୍ତି, ଜାଣରେ ନାହିଁ କାହିଁ ରେ ଗତି ମୁକ୍ତି, ଯୀଶୁ ବିନା ପାପୀର, ଯୀଶୁ ବିନା ପାପୀର ଆନରେ ନାହିଁ କାହିଁ ରେ ଗତି ମୁକ୍ତି। ଯଦି ମୁକ୍ତି ପାଇବାର ଅଛି, ଉଦ୍ଧାର ପାଇବାର।
ସେଇ ପଥ ଯାଅ, ସେଇ ପଥ ଯାଅ। ଯୀଶୁ କହିଲେ ଏ ଝାମେଲାରେ ପଡିବୁନି, ଯାଇ କହିବ Jesus is the only way. ଯୀଶୁ ହିଁ ଏକମାତ୍ର ପଥ, ଯୀଶୁ ହିଁ ଏକମାତ୍ର ସତ୍ୟ, ଯୀଶୁ ହିଁ ଜୀବନ ଅଟନ୍ତି। ସେଇଥିପାଇଁ ତାଙ୍କୁ ମର୍ଡର କରିଦେଲେ ନା। ଆମର ବ୍ୟବସାୟ ବନ୍ଦ ହେଇଯିବ ଯଦି ସେଇ ଦିନର ତାଡ଼ନା ଚାଲିଛି, ଚାଲିଛି, ଚାଲିଛି। ପ୍ରିୟ ଭାଇ ଭଉଣୀ, ଚାଲିଛି। ତାଙ୍କୁ ହତ୍ୟା କରାଗଲା। ସେ ବୃଦ୍ଧ ହେଇ ମରି ନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି। କାହିଁକି? ଯେତେବେଳେ ସେ କହିଲେ ଯୀଶୁ ହିଁ, ଲୋକ କହିଲେ ଏଇଟା ଯଦି ଚାରିଆଡେ ଚାଲିଲା ଆମର ବେପାର ବନ୍ଦ ହେଇଯିବ, ଆମ ବିଜନେସ ବନ୍ଦ ହେଇଯିବ। ପ୍ରିୟ ଭାଇ ଭଉଣୀ ମାନେ, ମନୁଷ୍ୟମାନେ ପାପରେ ମରୁଛନ୍ତି, ବିନଷ୍ଟ ହଉଛନ୍ତି, ଉଦ୍ଧାର କୋଉଠି ମିଳିବ କାଙ୍ଗାଳି ବୁଲୁଛନ୍ତି। ସେମାନଙ୍କ ସତ୍ୟତା ନ କହିକି ଆମର ବ୍ୟବସାୟ, ଆମର ଆଭିଜାତ୍ୟକୁ ଆମେ ଦେଖାଉଛୁ। ଆମର ବ୍ୟବସାୟ କଣ ହବ? ଆମର ପିଢିର ବ୍ୟବସାୟ କଣ ହବ? ବ୍ୟବସାୟ ନାହିଁ, ମନୁଷ୍ୟର ଆତ୍ମା ସହିତ ଖେଳିବା। ମନୁଷ୍ୟ ଉଦ୍ଧାର ପାଇବା ଦରକାର, ସେ ପାପ କ୍ଷମା ପାଇବା ଦରକାର। ଆଉ ସେଇ ପାପ କ୍ଷମା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ। ମୁଁ ଆପଣଙ୍କୁ କହୁଥିଲି ଲୂକ 19:10ରେ ଯୀଶୁ କାହିଁକି ଆସିଥିଲେ ଜଗତରେ? ଆସିବାର ଗୋଟେ ପକ୍କା କାରଣ ଥିଲା, ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜଗତକୁ ଆସିଥିଲେ। ସେ କାହିଁକି ଆସିଥିଲେ? ମାର୍କ 10 ପର୍ବ 45 ପଦଟି ପଢିବେ। ମାର୍କ 10:45।
କାରଣ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି।
ଯୀଶୁ କାହିଁକି ଆସିଅଛନ୍ତି? ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ବିନା ମୂଲ୍ୟରେ ପରିତ୍ରାଣ ପାଉନାହୁଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଲରେଡି ମୂଲ୍ୟ ଦେଇ ସାରିଛନ୍ତି। ମନୁଷ୍ୟ ତାର ଜୀବନ ସାରା ଉପାର୍ଜନ କରିକି ତାର ଜୀବନ ଜଳାଞ୍ଜଳି କରିଦେଲେ ବି ଉଦ୍ଧାର ପାଇପାରିବନି। ତାର ପଇସାରେ, ତାର ପଇସା ବିନିମୟରେ, ତାର ଧର୍ମକର୍ମ ବିନିମୟରେ ସେ ଉଦ୍ଧାର ପାଇପାରିବ ନାହିଁ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ଆଉ ସେ ମୁକ୍ତିର ମୂଲ୍ୟ ଦେଲେ। ମୁକ୍ତିର ମୂଲ୍ୟ କଣ? ତାଙ୍କର ପ୍ରାଣ। ଆମର ପ୍ରାଣ ରକ୍ଷା ପାଇବାର ଅଛି, ସେଥିପାଇଁ ସେ ତାଙ୍କର ପ୍ରାଣକୁ ଦେଲେ। ସେଥିପାଇଁ ଲେଖାଯାଉଛି ବାଇବଲରେ, ତୁମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ। ବିଶେଷ ମୂଲ୍ୟରେ ଆମେ କିଣା ଯାଇଛୁ, ଆମେ ମାଗଣାରେ ପରିତ୍ରାଣ ପାଇନୁ। ସେଇଥିପାଇଁ ଯୀଶୁ ପେଡ୍ କରି ସାରିଛନ୍ତି। He has paid the price. ଆମେ ଉଦ୍ଧାର କେମିତି ପାଉ? ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଗ୍ରହଣ କରିବା ଦ୍ୱାରା ଆମେ ଉଦ୍ଧାର ପାଉ। ଯୀଶୁ କାହିଁକି ଆସିଥିଲେ? ପ୍ରଥମ ଯୋହନ ତାର 2 ପର୍ବ 2 ପଦ।
ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ, କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି।
ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ଅଟନ୍ତି? ସମୁଦାୟ ମାନବ ଜାତି ନିମନ୍ତେ ସେ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ସମୁଦାୟ ମାନବ ଜାତିର ପ୍ରାୟଶ୍ଚିତ। ସେ ହିଁ ଏକମାତ୍ର ପ୍ରାୟଶ୍ଚିତ ଅଟନ୍ତି। ସମୁଦାୟ ମାନବ ଜାତି ପାଇଁ ପ୍ରାୟଶ୍ଚିତ ଅଟନ୍ତି। ଆମର ପାପର ପ୍ରାୟଶ୍ଚିତ ସେ ହେଲେ। କେତେ ସୁନ୍ଦର ଲେଖାଯାଉଛି। ପ୍ରଥମ ଯୋହନ ତାର 3 ପର୍ବ 5 ପଦ ପଢିବେ।
ଆଉ ତୁମ୍ଭେମାନେ ଜାଣ ଯେ ସେ ପାପ ବହି ନେଇ ଯିବା ପାଇଁ ପ୍ରକାଶିତ ହେଲେ, ଆଉ ତାହାଙ୍କଠାରେ ପାପ ନାହିଁ।
କଣ ଲେଖା? ସେ ପାପ ବହି ନେଇ ଯିବା ନିମନ୍ତେ ସେ ଜଗତକୁ ଆସିଲେ, ପାପ ବହି ନେଇ ଯିବା ନିମନ୍ତେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ଆମମାନଙ୍କର କଣ? ଆମର ପାପ ବହି ନେଇଯିବା ନିମନ୍ତେ ସେ ପ୍ରକାଶିତ ହେଲେ। ତେଣୁ ଏଇ ଜାଗାରେ ଆମେ କୋଉଠି ବି ଧର୍ମ ପରିବର୍ତ୍ତନ କଥା ଦେଖୁନା। ବାଇବଲ ସାରା ଏଇ କଥା ଆମକୁ କୁହାଯାଉଛି ଯେ ମନ ପରିବର୍ତ୍ତନ କର। ଆମେ ପ୍ରାର୍ଥନା କରିବା ଆମର ଦେଶର ଲୋକମାନେ ଯେପରି ମନ ପରିବର୍ତ୍ତନ କରିବେ। ଆମର ପରିବାର, ଆମର ପ୍ରିୟଜନ, ଆମର ବନ୍ଧୁବର୍ଗ ମଧ୍ୟରେ ଅନେକ ଲୋକ ଏବେ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ନାହିଁ, ଗ୍ରହଣ କରନ୍ତି ନାହିଁ, ଜାଣି ନାହାନ୍ତି। ତାଙ୍କୁ କୁହାଯାଏ ଯେ ବିଦେଶୀ ଭଗବାନ, ଏଟା ସେମାନଙ୍କ ଭଗବାନ, ନୀଚ ଜାତି, ଏଇଟା ସମାନ ଗରିବ ଶ୍ରେଣୀ, ଏମିତି ଅଜ୍ଞାନ ମୂର୍ଖ ମାନଙ୍କୁ ଏମାନେ କରନ୍ତି ବୋଲିକି ସେ ଯୋଉ ଲୋକମାନେ ତାଙ୍କର କନିଂନେସ ସେ କଥା କହିଲେ, ଲୋକ ଭାବିଲେ ସତ କଥା ବୋଲି। ସେମାନେ ପହଞ୍ଚିବା ପାଇଁ ବି ଦେଲେନି। ଦେଖିବେ ଯୋଉଠି ଚର୍ଚ୍ଚ ଘର ତିଆରି ହେଲା, ଭାଙ୍ଗିଦେ ସେ ଚର୍ଚ୍ଚକୁ, ପ୍ରଚାରକୁ ଘୋଡେଇ ଦିଅ, ଖ୍ରୀଷ୍ଟିଆନ ମାନଙ୍କୁ ସାଇଡ ଅଲଗା କରିଦିଅ। ଏମାନେ ଯଦି ମଝିରେ ରହିଲେ ଅସୁବିଧା, ତାକୁ ଅଲଗା କରିଦିଅ ତାକୁ। କାହିଁକି? ଏମାନେ ଯଦି ରହିବେ ଆମ ଲୋକ ସତ୍ୟତା ଜାଣିବେ, ଆମେ ଗଲୁ କୁଆଡେ ଯିବୁ ଆମେ? ପ୍ରିୟ ଭାଇ ଭଉଣୀ ମାନେ, ଶିଷ୍ୟମାନଙ୍କୁ କାହିଁକି ତାଡ଼ନା କରାଗଲା?
ପାଉଲଙ୍କୁ କାହିଁକି ତାର କହିଲେ? ସେ ମୂର୍ତ୍ତିକାର ମାନେ ଭାବିଲେ ଯେ ଏମାନେ ଯଦି ସତ୍ୟ ପରମେଶ୍ୱରଙ୍କୁ କହିବେ, ଆମର ବ୍ୟବସାୟ ବନ୍ଦ ହେଇଯିବ, କଣ କରିବା, ତାଡ଼ନା କରିବା, ଗୋଡେଇବା ମାରିକରି। ତେବେ ପରିତ୍ରାଣ କେମିତି ମିଳେ? ଗୋଟେ ପଦ ଆମେ ପଢିବା ଆଉ ସମାପ୍ତ କରିବା। ରୋମୀୟ ତାର 10 ପର୍ବ ତାର 9 ଆଉ 10 ପଦ।
ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ, ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ।
କେତେ ସ୍ପଷ୍ଟ ଦେଖନ୍ତୁ, ପରିତ୍ରାଣ କେମିତି ପାଇବ ସ୍ପଷ୍ଟ ଭାବରେ। ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହବ। କିଛି କରିବା ପାଇଁ ପଡିବନି, କୌଣସି କ୍ରିୟାକର୍ମ, କୌଣସି ଧର୍ମକର୍ମ କରିବା ପାଇଁ ପଡିବ ନାହିଁ। ଉଦ୍ଧାର ଏମିତି ମିଳେ, ପାପ କ୍ଷମା ଏମିତି ମିଳେ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ସମସ୍ତେ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ପ୍ରିୟ ଭାଇ ଭଉଣୀ ମାନେ, ଯଦିଓ ଆପଣମାନେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଛନ୍ତି, ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କଲେ କିଏ ପରିତ୍ରାଣ ପାଏ ନାହିଁ। ଏଇଟା ପୈତୃକ ଅଧିକାର ନୁହେଁ, ସମ୍ପତ୍ତି ନୁହେଁ ଯେ ବାପା ପରେ ପୁଅ, ପୁଅ ପରେ ନାତି ପାଇବେ ବୋଲି। ପ୍ରତ୍ୟେକଙ୍କୁ ପରିତ୍ରାଣର ଅନୁଭୂତି ପାଇବା ପାଇଁ ପଡିବ। ଆମର ପରିବାର ଅନେକ ପୁଅ ଝିଅମାନେ ଅଛନ୍ତି, ସେମାନେ ସାନ ବେଳରୁ ଚର୍ଚ୍ଚ ଯାଆନ୍ତି, ସଣ୍ଡେ ସ୍କୁଲ ଯାଆନ୍ତି, ସି ଯାଆନ୍ତି, ଭିଭିଏସ୍ ଯାଆନ୍ତି। ଆମେ ଭାବୁ ପରିତ୍ରାଣ ପାଇଯିବ। ନାହିଁ, ସେମିତି ନୁହେଁ। ରେଗୁଲାର ଚର୍ଚ୍ଚ ଗଲେ ପରିତ୍ରାଣ ମିଳେ ନାହିଁ, ଦାନ ଧର୍ମ କଲେ ପରିତ୍ରାଣ ମିଳେ ନାହିଁ। ଆମ ଦେଶର ଲୋକମାନେ ମଧ୍ୟ ପୂଜା ଅନେକ କ୍ରିୟା ଅନୁଷ୍ଠାନ କରନ୍ତି, ପରିତ୍ରାଣ ମିଳେ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଗ୍ରହଣ କରିବା ପାଇଁ ପଡିବ, ଆମର ପାପ ସ୍ୱୀକାର କରିବା ପାଇଁ ପଡିବ। ମୋର ବଦଳରେ ପ୍ରଭୁ ପ୍ରାୟଶ୍ଚିତ ହେଲେ, ସେ ମୋର ପାଇଁ ସେ ମଲେ, ଆଉ ସେ ତୃତୀୟ ଦିନରେ ମୃତ୍ୟୁକୁ ଜୟ କରି ଉଠିଲେ। ଏଇଟା ମତେ ବିଶ୍ୱାସ କରିବା ପାଇଁ ପଡିବ। ଆସନ୍ତୁ ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ମୁଁ ସଂକ୍ଷେପରେ ପ୍ରାର୍ଥନା କରିବି। ଯେଉଁମାନେ ଆଜି ପ୍ରଥମ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏ ବାକ୍ୟ ଶୁଣିବା ଦ୍ୱାରା ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା ପାଇଁ ଯାଉଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯେହେତୁ ଆପଣମାନେ କି ପ୍ରକାର ପ୍ରାର୍ଥନା କରିବାକୁ ହବ ଆପଣ ଜାଣିନଥାଇ ପାରନ୍ତି, ତେଣୁ ମୁଁ ଆପଣଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଚାହେଁ। ଆଉ ମୁଁ କହିଲା ପରେ ଆପଣମାନେ ମୋ ସହିତ ପୁନରାବୃତ୍ତି କରିବେ।